26 ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବାକୁ ରୋକଠୋକ ଶୁଣେଇଲେ ବାଚସ୍ପତି। ତୁରନ୍ତ ଘର ଖାଲି ନ କଲେ ବିଜୁଳି କାଟ ଓ ପାଣି ବନ୍ଦ। କିଛି ପୂର୍ବତନ ଏମ୍ଏଲ୍ଏ କହିଲେ, ସମସ୍ୟା ଥିବାରୁ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଶାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ। ପର୍ଯ୍ୟାୟକ୍ରମେ ଦାବି ପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆମେରିକାରେ ଶୁଭିବ ନମୋ ନମୋ। ଆସନ୍ତା 22ରେ ହଷ୍ଟନରେ ମୋଦିଙ୍କ ମେଗା ଇଭେଣ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ କୌଣସି ଆମେରିକା ରାଷ୍ଟ୍ରପତି। ଫନି ପରେ ପର୍ଯ୍ୟଟନ ଚିନ୍ତା। ପ୍ରଥମ ଥର ଚିଲିକା ଓ ସାତପଡ଼ାର କ୍ଷତିଗ୍ରସ୍ତ ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତା। ପୁରୀର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଗତ ମାସରେ ସମ୍ପୂର୍ଣ୍ଣ ହୋଇଛି ବିଦ୍ୟୁତ୍ ସେବା। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ସମ୍ପର୍କିତ ପିଆଇଏଲ୍ ଉପରେ ଶୁଣାଣି। ଆବଶ୍ୟକ ହେଲେ ଶ୍ରୀନଗର ଯିବେ ପ୍ରଧାନ ବିଚାରପତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ମିଳିଲା ଅନୁମତି। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ବନ୍ଧା ହେଲେଣି 426 ଜଣ ମଦୁଆ ଡ୍ରାଇଭର। ଗତକାଲି କେବଳ ଧରାପଡ଼ିଛନ୍ତି 141। ସେପଟେ ଏଣିକି ଫ୍ଲାଏଓଭର ତଳେ ଚାଲିପାରିବନି ଭୁବନେଶ୍ୱର କଟକ ବସ୍। ଉଲ୍ଲଂଘନ କଲେ 1000 ଟଙ୍କା ଗଣିବେ। ଏବଂ ଯାଜପୁରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। 6 ବର୍ଷର କୁନି ପ୍ରତିଭା କଣ୍ଠରୁ ଝରିପଡ଼ୁଛି ଅନର୍ଗଳ ଭାଗବତ। ଆଧ୍ୟାତ୍ମିକ ଭାବ ଓ ଭାଗବତ ପଢ଼ିବାର ନିଶାକୁ ନେଇ ସବୁଠି ଚର୍ଚ୍ଚା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ।